ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ରାଜନୀତିରେ ସବୁ ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏମିତି କିଛି ନିର୍ବାଚନ ଥାଏ ଯାହା ଅତି ଗୁରୁତ୍ୱ ବହନ କରିଥାଏ। ଏଇ ଯେମିତି କର୍ଣ୍ଣାଟକ ନିର୍ବାଚନ। ଦେଶର ରାଜନୀତିରେ କର୍ଣ୍ଣାଟକ ଫଳାଫଳକୁ ବଟରଫ୍ଲାଏ ଇଫେକ୍ଟ ବୋଲି କୁହାଯାଉଛି, କାରଣ କର୍ଣ୍ଣାଟକରେ ନିର୍ବାଚନ ହେଲା ଆଉ ପୁରା ଦେଶରେ କର୍ଣ୍ଣାଟକର ଫଳାଫଳକୁ ନେଇ ଚର୍ଚ୍ଚା ହେଲା। ଅବଶ୍ୟ କଂଗ୍ରେସକୁ କର୍ଣ୍ଣାଟକ ଟନିକ୍ ମିଳିଛି। ଆଗାମୀ ଦିନରେ ହେବାକୁ ଥିବା ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଏବଂ 2024 ସାଧାରଣ ନିର୍ବାଚନରେ କର୍ଣ୍ଣାଟକର ଫଳାଫଳ ପ୍ରଭାବୀ ହେବ କି, ସ୍ପେଶାଲି ଓଡ଼ିଶା ପାଇଁ କେତେ ପ୍ରଭାବୀ ହେବ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ରାଜ୍ୟ କଂଗ୍ରେସର ମୁଖିଆ, ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ଆପଣ ଭଲ ଭାବରେ ଜାଣିଛନ୍ତି, କର୍ଣ୍ଣାଟକ ହେଉଛି ଷ୍ଟାର୍ଟଅପ୍ ୟୁନିକର୍ଣ୍ଣର ହବ୍। ତ ଇଏ କର୍ଣ୍ଣାଟକ ଫଳାଫଳ 2024 ପାଇଁ କଂଗ୍ରେସ ପାଇଁ, ପର୍ଟିକୁଲାର କଂଗ୍ରେସ ପାଇଁ ଇଏ ଗୋଟେ ଷ୍ଟାର୍ଟଅପ୍ କି?
ନିଶ୍ଚିତ ଭାବରେ ଗଣତନ୍ତ୍ରରେ ମହାନ ଯାତ୍ରାରେ କର୍ଣ୍ଣାଟକବାସୀ ଯେଉଁ କଂଗ୍ରେସକୁ ବିପୁଳ ଭୋଟ ଦେଇ ଯେଉଁ ଜୟଯୁକ୍ତ କରିଛନ୍ତି, ତେଣୁକରି ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମୋର ତରଫରୁ ମୁଁ କର୍ଣ୍ଣାଟକର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏଆଇସିସି ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଖାର୍ଗେଜୀ, ଶ୍ରୀମତୀ ସୋନିଆ ଗାନ୍ଧୀଜୀ, ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀଜୀ, ଆମର ନେତା ଲିଡର ଯେ ଆମର ରାହୁଲ ଗାନ୍ଧୀଜୀ, ତାଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ସେଥିପାଇଁ ଯେଉଁ କର୍ଣ୍ଣାଟକରେ ଆମେ ଜିତିକରି ଆଜି ଆସିପାରୁଛୁ କର୍ଣ୍ଣାଟକବାସୀଙ୍କର ଆଶୀର୍ବାଦରୁ। ଏଇ ଯେଉଁ ଲହର ସାରା ଭାରତବର୍ଷରେ ସବୁ ରାଜ୍ୟରେ ତାର ପ୍ରଭାବ ପଡ଼ିଛି।
ଏ ଯେଉଁ କର୍ଣ୍ଣାଟକରେ କଂଗ୍ରେସର ରିଭାଇଭାଲ, ସବୁ ପାଞ୍ଚଟି ରାଜ୍ୟରେ ଯେଉଁ ବିଧାନସଭା ନିର୍ବାଚନ ହେବ ଏଣ୍ଡ ଅଫ୍ the 2023,
November ଡିସେମ୍ବରକୁ ହେବାକୁ ଯାଉଛି,
ଆର ପ୍ରଭାବ କେତେ ପଡ଼ିବ ସ୍ପେଶାଲି ଓଡ଼ିଶାରେ?
ଓଡ଼ିଶା କଣ୍ଟେଷ୍ଟ ମୁଁ କହିଦେବାକୁ ଚାହେଁ, ଓଡ଼ିଶାର ତ ବିଭିନ୍ନ ପୁରପଲ୍ଲୀରେ ବି କର୍ଣ୍ଣାଟକରେ ଜିତିଲା ପରେ ଚାରିଆଡ଼େ ବାଜା ବାଜି ସ୍ୱାଗତ କରିଛନ୍ତି ଏବଂ ନିଶ୍ଚିତ ଭାବରେ 2024ରେ।
କିନ୍ତୁ ଦୁଃଖର କଥା, ସେଇଦିନ ଝାରସୁଗୁଡ଼ାରେ ମାତମ ଥିଲା।
ରାଇଟ୍, କଥା ହେଉଛି ଉପନିର୍ବାଚନକୁ ନେଇକରି ୟାର୍ଡଷ୍ଟିକ୍ କରାଯାଏ ନାହିଁ କି ଧରାଯାଏ ନାହିଁ। କାହିଁକି ଗୋଟେ ଗଭର୍ଣ୍ଣମେଣ୍ଟ ରହିଲା କେନ୍ଦ୍ରରେ ବିଜେପି ସରକାର, ଏଠି ରହିଲେ ଗୋଟେ ବିଜେଡ଼ି ସରକାର। ତାଙ୍କର ଯେଉଁ ରିସୋର୍ସେସ୍, ଧନବଳ, ବାହୁବଳ, ଯାହା ଯାହା କିଛି ଅଛି।
କର୍ଣ୍ଣାଟକରେ କେବେ ବି 35%ରୁ ତଳକୁ ଭୋଟ ପ୍ରତିଶତ କଂଗ୍ରେସର କମି ନଥିଲା। ଓଡ଼ିଶା କଣ୍ଟେକ୍ସଟରେ 12-13ରେ ଆଜ୍ଞା?
1990 ମସିହାରେ ଯେତେବେଳେ ବିଜୁବାବୁ ଏଠି ମୁଖ୍ୟମନ୍ତ୍ରୀ ଥିଲେ, ଆମର 10 ଜଣ ବିଧାୟକ ଥିଲେ ଏବଂ ପୁଣି କଠିନ ପରିଶ୍ରମ କରି ଜାନକୀ ବାବୁଙ୍କ ନେତୃତ୍ୱରେ ଆମେ ଓଡ଼ିଶାରେ କଂଗ୍ରେସ ସରକାର ଗଠନ କରିଥିଲୁ।
କିନ୍ତୁ ନବୀନ ବାବୁ ଯେତେବେଳେ ପ୍ରଥମେ ସରକାର କଲେ, ଆପଣଙ୍କ 30ରୁ ଅଧିକ ବିଧାୟକ ଥିଲେ। କିନ୍ତୁ ଏବେ ସଂକୁଚିତ ହେଇକି 9 ଜଣ ବିଧାୟକ।
ହଁ, 10ରୁ ପରେ ଆମେ ଗଭର୍ଣ୍ଣମେଣ୍ଟ କରିଥିଲୁ, 9ରୁ ପୁଣି ସେଥିପାଇଁ 90 ହେବ ନିଶ୍ଚିତ ଭାବରେ। ଏବଂ ଯେଉଁଟା କହୁଛନ୍ତି ମାନେ କୌଣସି ବାଇ ଇଲେକ୍ସନରେ ହାରିଯିବା କଥା, ନବୀନ ବାବୁ ତ ଏଠି ମୁଖ୍ୟମନ୍ତ୍ରୀ ଥାଇକରି ସେ ମଧ୍ୟ ତଲସରା ଏବଂ ଲକ୍ଷ୍ମୀପୁରରେ ବାଇ ଇଲେକ୍ସନ୍ ହାରିଥିଲେ।
କଂଗ୍ରେସ ଜିତିଥିଲା ପରା।
କଂଗ୍ରେସ ଜିତିଥିଲା।
ଜିତିଥିଲା।
ତ ସେଥିପାଇଁ ବାଇ ଇଲେକ୍ସନଟା ଟାର୍ଗେଟ ୟାର୍ଡଷ୍ଟିକ୍ ନିଆଯାଏ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ପୁଣି କଂଗ୍ରେସ ରିଭାଇଭ୍
କିନ୍ତୁ ଗୋଟେ ଜିନିଷ, କର୍ଣ୍ଣାଟକରେ ଯେଉଁ ଡେଡଲି କମ୍ବିନେସନ୍ ସିଦ୍ଧାରମୈୟା ଆଉ ଡିକେ ଶିବକୁମାରଙ୍କର, ଇଏ ଯେଉଁ ଡେଡଲି କମ୍ବିନେସନ୍, ସିଏ କଂଗ୍ରେସକୁ ରେଜଲ୍ଟ ଦେଲା, ଏଇଟା ତ ମାନିବେ ନା ଆପଣ? ଓଡ଼ିଶାରେ କିଏ?
ଓଡ଼ିଶାରେ ଆମେ ସମସ୍ତେ ୟୁନାଇଟେଡ୍ ହେଇକରି ଅଛୁ। ଆମର ଏମିତି କିଛି ନାହିଁ। କୌଣସି ଜାଗାରେ ଏମିତି ମତ ପାର୍ଥକ୍ୟ ଇଏ ସେ ବିଚାରଧାରାରେ କିଏ କେତେବେଳେ କ'ଣ କହିଥାଇପାରେ, ସେଟା ଅଲଗା କଥା। କଂଗ୍ରେସ ୱାର୍କର୍ସ ବି ଯେଉଁ ପଛଆଡ଼େ ଠିଆ ହେଇଛନ୍ତି ଲଢ଼ିବା ପାଇଁ, ଯେଉଁ ମଜବୁତ ଭାବରେ ବର୍ତ୍ତମାନ ଯେଉଁ ସ୍ୱୀକାର କରି ଆମେ ଆଗକୁ ଯିବୁ ବୋଲି କହୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସମସ୍ତଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ପାହାଡ଼ ପରି କଂଗ୍ରେସରେ ଆଜି ପର୍ଯ୍ୟନ୍ତ ଠିଆ ହେଇଛନ୍ତି। ବର୍ତ୍ତମାନ ଯେଉଁଟା ହେଇଛି ଯୁବ କଂଗ୍ରେସର ଯେଉଁ ନିର୍ବାଚନ, ନିଜେ 50 ଟଙ୍କା ଲେଖାଏଁ ଦେଇ 2.5 ଲକ୍ଷ ଯୁବକ ଆଜି ମେମ୍ବରସିପ୍ କରୁଛନ୍ତି କଂଗ୍ରେସ ଦଳରେ।
ତ ନ୍ୟୁ ବ୍ଲଡ୍ ଇଞ୍ଜେକ୍ଟ କରୁଛନ୍ତି।
ୟେସ୍, ନ୍ୟୁ ବ୍ଲଡ୍ ଆସୁଛନ୍ତି କଂଗ୍ରେସ ଦଳକୁ।
ବିଜୁ ବାବୁ ଭଳିଆ ଷ୍ଟଲୱାର୍ଟକୁ ମାତ୍ର 5 ବର୍ଷ ପରେ ଜାନକୀ ପଟ୍ଟନାୟକ ସରକାରରୁ ହଟେଇକି ନିଜେ ସରକାର କରିଥିଲେ।
ନାଇଁ, ସେଟା ନୁହେଁ।
ହେଲେ ରାଜନୀତିର କୌଣସି ଅଭିଜ୍ଞତା ନଥିବା ନବୀନ ପଟ୍ଟନାୟକ କଂଗ୍ରେସକୁ ଖତମ କରିଦେଲେ ଆଜ୍ଞା।
କଂଗ୍ରେସ କେବେ ଖତମ ହେବ ନାହିଁ କି ହେବାର ପ୍ରଶ୍ନ ଉଠୁନାହିଁ।
ଭୋଟ ପ୍ରତିଶତ 12-13ରେ ବିଧାୟକ ସଂଖ୍ୟା 9ରେ, ସାଂସଦ ଗୋଟିଏ।
ହେଇପାରେ। 40 ବର୍ଷରେ ଠିକ୍ ଅଛି, ପୁଣି ତ 80 ମସିହାରେ ଫେର କଂଗ୍ରେସ ଆସିଲା।
ତ ଆପଣ ଇତିହାସକୁ ନେଇକି ଗର୍ବିତ ହେବାରେ ମନା ନାହିଁ, କିନ୍ତୁ କାହିଁ ବର୍ତ୍ତମାନର କଂଗ୍ରେସ ଇତିହାସ ସୃଷ୍ଟି କରୁନି?
ମୁଁ ସେଥିପାଇଁ କହିଲି, 2.5 ଲକ୍ଷ ଯୁବକ ନୂଆ ଇଞ୍ଜେକ୍ଟ ଯେଉଁ ହେଇଛନ୍ତି କଂଗ୍ରେସ ଦଳରେ, ନିଜ ହାତରୁ 50 ଟଙ୍କା ଲେଖାଏଁ ଦେଖି ଯେଉଁ ମେମ୍ବରସିପ୍ ନେଇଛନ୍ତି, ସେଥିପାଇଁ ମୁଁ ମାନେ ଗର୍ବର ସହିତ କହିବାକୁ ଚାହୁଁଛି ଯେ ୟୁଥ୍ ମାନେ କଂଗ୍ରେସ ପ୍ରତି ଆକୃଷ୍ଟ ହୋଇକରି ଆସୁଛନ୍ତି।
ଯେ ଆପଣ ବିଭିନ୍ନ ରାଜ୍ୟରେ ଯଦି ଦେଖିବେ, କଂଗ୍ରେସ ବିଜେପି ସହିତ ବଢ଼ିଆ ଟକ୍କର କରୁଛି। ଆପଣ ଛତିଶଗଡ଼ରେ ଦେଖନ୍ତୁ, ରାଜସ୍ଥାନରେ ଦେଖନ୍ତୁ, ମଧ୍ୟପ୍ରଦେଶରେ ଦେଖନ୍ତୁ, ହିମାଚଳ ପ୍ରଦେଶରେ ଦେଖନ୍ତୁ, ସଦ୍ୟ ସଦ୍ୟ କର୍ଣ୍ଣାଟକରେ ଦେଖନ୍ତୁ। କିନ୍ତୁ କ୍ଷତ୍ରିୟ ଦଳକୁ ଆଜ୍ଞା ଆପଣ ମ୍ୟାଚ୍ କରିପାରୁନାହାନ୍ତି ଯେମିତି ଓଡ଼ିଶାରେ।
ଆମ ଭୋଟ ଯାକ
ଯେମିତି ତେଲେଙ୍ଗାନାରେ, ଯେମିତି ୱେଷ୍ଟ ବେଙ୍ଗଲରେ, ଯେମିତି ବିହାରରେ।
କେତେକ ଜାଗାରେ ହେଇଛି, କିନ୍ତୁ ଓଡ଼ିଶାରେ ସେଇଟା ସବୁବେଳେ ସକ୍ସେସ୍ ହେଇପାରିବେ ନାହିଁ। ଓଡ଼ିଶାରେ ମାନେ ରିଜନାଲ୍ ପାର୍ଟିକୁ ଯେଉଁଟା ସମସ୍ତେ ସମର୍ଥନ କରିକି ବର୍ତ୍ତମାନ ଯାଉଛନ୍ତି, କେଉଁ ପ୍ୟାଟର୍ନରେ ଭୋଟିଂଟା ହେଉଛି, କେଉଁ ହିସାବରେ ଭୋଟଟା ନିଆଯାଉଛି, ଏଭ୍ରିବଡି ନୋଜ୍, ସମସ୍ତେ ଜାଣିଛନ୍ତି। Development zero. ଆଜି 25 ବର୍ଷ ଶାସନ ପରେ ମଧ୍ୟ ବିଜେଡ଼ି ସରକାର ଗୋଟେ ମାନେ ମୁଁ ସେ ଟପିକକୁ ଯାଉନାହିଁ।
ଏଇଠି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ଆପଣ ସବୁବେଳେ କୁହନ୍ତି ଯେ ଡେଭଲପମେଣ୍ଟ ଜିରୋ। ଠିକ୍ ଅଛି, ଯଦି ଡେଭଲପମେଣ୍ଟ ଜିରୋ, ଇଏ ତ ବିରୋଧୀଙ୍କ ପାଇଁ ଖୋରାକ।
ହଁ ପରା।
ଏବଂ ବିରୋଧୀ ଯଦି ସେ ପ୍ରସଙ୍ଗ ଲୋକଙ୍କ ଭିତରେ ପହଞ୍ଚେଇ ପାରୁନାହିଁ, ତାହେଲେ ବିରୋଧୀ ଦଳର ପ୍ରାସଙ୍ଗିକତା କ'ଣ?
ସେଇଟା ପରା କହିଲି, ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ସବୁ ତିଆରି ହେଇଯାଇଛି। ବର୍ତ୍ତମାନ ଆମେ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛୁ ଲୋକମାନଙ୍କ ପାଖରେ। ବର୍ତ୍ତମାନ ବୁଥ ସ୍ତରରୁ ନେଇକରି ରାଜଧାନୀ ପର୍ଯ୍ୟନ୍ତ ଅଲମୋଷ୍ଟ ସବୁ ବ୍ଲକ, ପଞ୍ଚାୟତ, ଜିଲ୍ଲା ପରିଷଦ ଜୋନ୍ଠୁ ଆରମ୍ଭ କରି ଆମର କାର୍ଯ୍ୟକ୍ରମ ଯାଉ କେମିତି ହେବ, ସେ ବ୍ଲୁ ପ୍ରିଣ୍ଟ ଆମେ ତିଆରି କରି
କିନ୍ତୁ ସେ ଯାହା ହଉ, ଏ ନିରାଶବାଦ ସମୟରେ କର୍ଣ୍ଣାଟକଟା କିନ୍ତୁ ଆପଣଙ୍କୁ ଟନିକ୍ ଭଳିଆ କାମ ଦେଇଛି।
ନିଶ୍ଚିତ ଭାବରେ, ଯେତେବେଳେ କର୍ଣ୍ଣାଟକ ଜିତିଛି, ସାରା ଭାରତବର୍ଷରେ ସେ ଲହର ଯାଇଛି ଏବଂ ଭାରତବର୍ଷ ଭିତରେ ଓଡ଼ିଶା ଅଛି। ସେଥିପାଇଁ ନିଶ୍ଚିତ ଭାବରେ
ସେ ଟନିକ୍ ଓଡ଼ିଶା ପାଇଁ କେତେ ପ୍ରଭାବୀ ହେବ?
ନିଶ୍ଚିତ ଭାବେ ତା ପ୍ରଭାବ ପଡ଼ିବ। ଆଗାମୀ ତିନିଟା ଯେଉଁ ପାଞ୍ଚଟା ନିର୍ବାଚନ ଅଛି, ସେଥିରେ ବି କଂଗ୍ରେସ ଜିତିବ ଏବଂ ଏଟା ବହୁତ ଜୋର ପ୍ରଭାବ ପଡ଼ିବ ଓଡ଼ିଶାରେ। ଆଗାମୀ ଦିନରେ ଲୋକଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ।
ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁଦିନ କର୍ଣ୍ଣାଟକର ରେଜଲ୍ଟ ବାହାରିଲା, ଫଳାଫଳ ଆସିଲା, ଆପଣମାନଙ୍କ ପାଇଁ ଉତ୍ସାହିତ ଥିଲା, ଇଏ ଉତ୍ସାହପ୍ରଦ ଥିଲା। କିନ୍ତୁ ସେଦିନ ଝାରସୁଗୁଡ଼ା ଫଳାଫଳ ବି ଆସିଲା। କାହିଁ ଖୁସି, କାହିଁ ଗମ୍, ଟିକେ ଖଟା ମିଠା ଲାଗିଥିବ ଆପଣ।
ରାଜନୀତିରେ ହୁଏ, ରାଜନୀତିରେ ଉତ୍ଥାନ ପତନ ଲାଗିଥାଏ। ଠିକ୍ ଅଛି, ଆମେ ତ ବର୍ତ୍ତମାନ ସମୀକ୍ଷା
ଉତ୍ଥାନ ପତନ ଲାଗିଥାଏ, କିନ୍ତୁ ଯଦି ଖାଲି ପତନ ହେଲା?
ନା, ଚାନ୍ସ ନାହିଁ। ହାର ଜିତ ମଧ୍ୟ ଲାଗିଥାଏ। ତ ସେଥିପାଇଁ କାଲି ନବୀନ ବାବୁ ଏଠି ମୁଖ୍ୟମନ୍ତ୍ରୀ ଥିଲେ, ଦୁଇଟା ଉପନିର୍ବାଚନରେ ହାରିଗଲେ। ତାମାନେ ସେ ପୁଣି ରିଟର୍ଣ୍ଣ କରିପାରିଲେନି ନା, ପୁଣି ତ ଫେରିଲେ ପାୱାରକୁ।
ଯେ ଯେଉଁ ଡିପୋଜିଟ୍ ଲସ୍ର ସିଲସିଲା ଲାଗି ରହିଛି, ଚେକମେଟ୍ ଦେଇପାରୁନାହାନ୍ତି, ଇଏ ନକାରାତ୍ମକ ସଫଳତା ପାଇଁ ଦାୟୀ କିଏ?
ଏଇଟା ସେଟା କିଏ ଦାୟୀ କିଏ ନାହିଁ, ଦାୟୀ ହେଉଛି ଆମର ସଂଗଠନକୁ, ଯେଉଁଟା ଆମେ ବର୍ତ୍ତମାନ ଝାରସୁଗୁଡ଼ା ଇସ୍ୟୁରେ ଆମେ ପଠେଇଛୁ ସମୀକ୍ଷା କରିବା ପାଇଁ। ସେଠୁ ଯେଉଁ ଫଳାଫଳ ଆସିଲା ପରେ କ'ଣ ହେଇଛି, କେଉଁ ଜାଗାରେ ତ୍ରୁଟି ରହିଛି, କ'ଣ ହେଇଛି, ସେଇ ଜାଗାକୁ ଡିସ୍କସନ୍ କରିକି ଫେର ଆମେ ଷ୍ଟ୍ରେନ୍ଥେନ୍ କରିକି ପୁଣି ଆଗକୁ ବଢ଼ିବୁ ଆମେ।
ଝାରସୁଗୁଡ଼ା କଂଗ୍ରେସର ଗଡ଼ ଥିଲା ଏବଂ ବ୍ରଜରାଜନଗର ଉପନିର୍ବାଚନରେ ଆପଣ ଦ୍ୱିତୀୟ ନମ୍ବର ହେଇକି ଝାରସୁଗୁଡ଼ା ଜିଲ୍ଲାରେ କଂଗ୍ରେସର ଉପସ୍ଥିତିକୁ ଜାହିର କରିଥିଲେ, ଇଏ ଠିକ୍ ଆଜ୍ଞା? ଝାରସୁଗୁଡ଼ାରେ କଂଗ୍ରେସ କେଉଁଠି ଉଭାନ ହେଇଗଲା?
ସେଇଟା ଯେଉଁଟା ଅଛି ପରା ମୁଁ କହିଲି, ସେଥିପାଇଁ ସମୀକ୍ଷା କରିବା ପାଇଁ ତିନି ଜଣ ନେତାକୁ ପଠାହେଉଛି। ଭୁଜବଲ ମାଝୀ ଯେଉଁ ଆମର ପୂର୍ବତନ ବିଧାୟକ, ତାଙ୍କ ନେତୃତ୍ୱରେ ତିନି ଜଣ ଯାଉଛନ୍ତି ଏବଂ ଯାଇକି ସମୀକ୍ଷା କଲା ପରେ ପୁଣି ଯେଉଁଟା ତ୍ରୁଟି ଆମର ରହିଛି କିଛି, ତାକୁ ରେକ୍ଟିଫାଏ କରି କରି again will strengthen the organization and will come back.
ଆପଣଙ୍କର ତ ବନ୍ଧୁ ଥିଲେ ନବ ଦାସ, ଆପଣଙ୍କର ବନ୍ଧୁ ଥିଲେ?
ହଁ, ଆମ ଟିମ୍ରେ ଥିଲେ। ମୁଁ ଯେତେବେଳେ ଯୁବ କଂଗ୍ରେସ ସଭାପତି ଥିଲି, ସେତେବେଳେ ଆସିଥିଲେ।
ଆପଣଙ୍କର ବନ୍ଧୁ ଥିଲେ। ନବ ଦାସଙ୍କ ହତ୍ୟାରେ କଂଗ୍ରେସ ପାଟିତୁଣ୍ଡ କଲା, ସରକାର ଓ ସରକାରୀ ଦଳକୁ ଦାୟୀ ବି କଲା। କିନ୍ତୁ ଝାରସୁଗୁଡ଼ା ଉପନିର୍ବାଚନରେ ଲୋକେ ସରକାରକୁ ଭରସା କଲେ। ଏବେ କଂଗ୍ରେସ କୋଉଠି?
ସିମ୍ପାଥି ଭୋଟ ପାଇଁ ତାଙ୍କ ଝିଅ ଯେତେବେଳେ ଠିଆ ହେଇଥିଲେ ସେଠି, ତା ଗୋଟେ ସିମ୍ପାଥି ଭୋଟଟେ ସବୁଆଡ଼େ ଥିଲା। କିନ୍ତୁ ସବୁ ଲୋକ ଜାଣିଛନ୍ତି ଯେ ନବ ଦାସର ହତ୍ୟାକାରୀ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସରକାର କହିପାରିଲେ ନାହିଁ କି କିଛି କରିପାରିଲେ ନାହିଁ।
ଇଏ କ'ଣ ଗୋଟେ ପ୍ରସଙ୍ଗ ଥିଲା?
ପ୍ରସଙ୍ଗ ସେ ଲୋକେ ଜାଣିବାକୁ ଚାହୁଁଥିଲେ ଯେ କେମିତି ପ୍ରସଙ୍ଗ ଥିଲା ସେଟା, କେମିତି ପ୍ରସଙ୍ଗ ନଥିଲା, ଲୋକେ କିଏ ମାରିଲା ଆଜି ପର୍ଯ୍ୟନ୍ତ କନଫ୍ୟୁଜ୍ ହେଇକିରି ଅଛନ୍ତି।
କିନ୍ତୁ ଗଣତନ୍ତ୍ରରେ ଆଉଟପୁଟ୍ ଭୋଟର। ଯଦି ପ୍ରସଙ୍ଗ ଥିଲା, ଆପଣ ଉତ୍ଥାପନ କରିଥିଲେ ଏବଂ ଆପଣ ଜବାବ ମାଗୁଥିଲେ ଯେ ନବ ଦାସକୁ ହତ୍ୟା କରିବାର ମୋଟିଭ୍ କ'ଣ, କାହିଁକି ହତ୍ୟା କରାଗଲା, ତାପରେ ବି କଂଗ୍ରେସ 4000 ଭୋଟରେ ସିମଟିଗଲା।
ଠିକ୍ ଅଛି, ମାନେ ହାର ଜିତ ଲାଗିଥାଏ ରାଜନୀତିରେ।
ଯଦି କଂଗ୍ରେସ ଏ ଦଶା ଭୋଗୁଛି, ଆପଣ କାରଣ ଜାଣୁଛନ୍ତି ନା ଜାଣିକି ତୁନି ପଡ଼ୁଛନ୍ତି?
ନାଇଁ, କାରଣ ଜାଣିଛୁ ଆମେ, ଅନ୍ ପ୍ରୋସେସ୍। ମୁଁ ତ 8 6 8 10 ମାସ ହେଲା ଆସିଛି ସଭାପତି ଭାବରେ। ତେଣୁକରି ଯେଉଁ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଚେଷ୍ଟା କରି ଯାଇଥିଲୁ।
କିନ୍ତୁ ଆପଣ ତ 30 ବର୍ଷ, 35, 3 ଦଶନ୍ଧି, 4 ଦଶନ୍ଧି ଧରିକି ଓଡ଼ିଶା ରାଜନୀତିରେ ସକ୍ରିୟ ଅଛନ୍ତି।
ନିଶ୍ଚିତ ଭାବରେ।
ବିଭିନ୍ନ ସମୟରେ ବିଭିନ୍ନ ପଦପଦବୀରେ ରହିଛନ୍ତି, ଜାତୀୟ ସ୍ତରରେ ପଦପଦବୀରେ ରହିଛନ୍ତି। ତ କଂଗ୍ରେସର ଏ ଯେଉଁ ଅଧୋପତନର କାରଣ ଯଦି ଜାଣୁଛନ୍ତି, ଆପଣ ପିନେସିଆ ରେମେଡ଼ି ପ୍ରତିକାର ନ ନେଇକି ଜାଣି ଜାଣି ତୁନି ପଡ଼ୁଛନ୍ତି କି?
ରେମେଡ଼ି କରିବା ପାଇଁ ମୁଁ ଏଥିପାଇଁ ଭାରତ ଯୋଡ଼ କାର୍ଯ୍ୟକ୍ରମରେ 2000 କିଲୋମିଟର ଚାଲି ଚାଲିକି ଆସିଲି। ମୋର ଚାଲିବା ଭିତରେ ମ୍ୟାକ୍ସିମମ୍ ଏରିଆ ମୁଁ କଭର୍ କରିକିରି ଆସିଲି, ଯେଉଁଥିରେ ମାନେ ହଜାର ହଜାର ଲୋକଙ୍କ ସହିତ, ମୋର ଲକ୍ଷ ଲୋକଙ୍କ ସହିତ ମୁଁ ଦେଖା କରି ଆସିଥିବି। ତାପରେ କ'ଣ ଆମେ ରେମେଡ଼ି କରିବୁ, କ'ଣ କରିବୁ, ସେଟାକୁ ପ୍ଲାନ୍ ଆକ୍ସନ୍ ଚକଆଉଟ୍ କରିକିରି ଆମେ ଆଗକୁ।
ଆପଣ ଝାରସୁଗୁଡ଼ା ନିର୍ବାଚନ ପାଇଁ ମଧ୍ୟ ପ୍ଲାନ୍ କରିଥିଲେ, ବଛା ବଛା ନେତାଙ୍କୁ ଷ୍ଟାର ପ୍ରଚାରକ ଦାୟିତ୍ୱ ଦେଇଥିଲେ। ଆଜ୍ଞା, ସାଧାରଣ ନେତାଙ୍କ କଥା ଛାଡ଼ନ୍ତୁ, ଷ୍ଟାର ପ୍ରଚାରକ ବି ଗଲେନି।
କର୍ଣ୍ଣାଟକ ଇଲେକ୍ସନ୍ ପଡ଼ିଗଲା ଆମର। କର୍ଣ୍ଣାଟକ ଇଲେକ୍ସନ୍ ବେଳକୁ ମ୍ୟାକ୍ସିମମ୍ ଲୋକ ଆମର ସେପଟେ ରହିଗଲେ।
କିନ୍ତୁ ଓଡ଼ିଶାର ଯେଉଁ ଷ୍ଟାର ପ୍ରଚାରକ 9 ଜଣ ବିଧାୟକ ବି ଗଲେନି।
ଓଡ଼ିଶାରେ ବି ଯେଉଁ ଷ୍ଟାର ନାଇଁ, ସବୁ ବିଧାୟକ ନାଇଁ, ସମସ୍ତଙ୍କୁ ଯେଉଁମାନେ ଯିବାର କଥା ସମସ୍ତେ ଯାଇଥିଲେ। ସୌରଭ ଭାଇ ପରି ଲୋକ ଏଇ ବୟସରେ ଯେଉଁ ପରିଶ୍ରମ କରିଛନ୍ତି, ମାନେ 10 କିଲୋମିଟର, 15 କିଲୋମିଟର, 20 କିଲୋମିଟର ଯେଉଁ ଲୋକ ଚାଲି ଚାଲିକରି ବୁଲିଛନ୍ତି ଡୋର୍ ଟୁ ଡୋର୍। ସାଲୁଜା ବାବୁ ଯାଇଛନ୍ତି, ଅଦି ପାଣିଗ୍ରାହୀ ଯାଇଛନ୍ତି, ଡକ୍ଟର ଏକା ଯାଇଛନ୍ତି, ଭାଲୁ ବାହିନୀପତି ଯାଇଛନ୍ତି। ତ ସମସ୍ତେ ଯାଇଛନ୍ତି, ସେମିତି ନାହିଁ। ସମସ୍ତେ ଯାହାର ଯେତେବେଳେ ସୁବିଧା ହେଇଛି ଯାଇକରି ସେଠି ପ୍ରଚାର
ଭାଲୁ ବାବୁ ତ କହିଲେ ଟଙ୍କା ନାହିଁ, ଯାଇଥିଲେ କ'ଣ କରିଥାନ୍ତୁ?
ସେଟା ତ ତାଙ୍କର ବ୍ୟକ୍ତିଗତ ମତ, କିନ୍ତୁ ସମସ୍ତେ ଏଭ୍ରିବଡି ନୋଜ୍ ବାଇ ଇଲେକ୍ସନରେ କ'ଣ ହେଉଛି କ'ଣ ଜାଣିନାହାନ୍ତି।
ଦେଖନ୍ତୁ, ଆପଣଙ୍କ ଦଳରେ ରୟାଲ ଟାଇଗର ଆପଣଙ୍କ ଦଳରେ ରୟାଲ ଟାଇଗର, ସେ ତ କହିଲେ ମୁଁ ରୟାଲ ଟାଇଗର, ମୁଁ କୁତ୍ତା ନୁହେଁ।
ଆପଣମାନେ ସମସ୍ତେ ଜାଣିଛନ୍ତି।
ଇଏ କୋଉ କଣ୍ଟେକ୍ସଟରେ କହିଲେ?
ସେ ଦଳ ଛାଡ଼ିବା କଥାରେ କହିଲେ ପରା। ଭାଲୁ କେବେ ବି ଦଳ ଛାଡ଼ିକରି ଯିବାର ପ୍ରଶ୍ନ ଉଠୁନାହିଁ। ସେ ସେମିତି ଯେମିତି ଅଛି, ମୁଁ ଯେତେ ଦିନଠୁ ଜାଣିଛି, he was my DCC president ଥିଲେ, ଡିୱାଇସି ପ୍ରେସିଡେଣ୍ଟ ଥିଲେ, ମୁଁ ଜାଣିଛି ତାଙ୍କର ଅର୍ଗାନାଇଜେସନ୍ ଭେରି ଷ୍ଟ୍ରଙ୍ଗ। ଆର୍ ସେ ଦଳ ଛାଡ଼ିକରି କେବେ ଏପଟେ ସେପଟେ ଯିବାର ପ୍ରଶ୍ନ ଉଠୁନାହିଁ।
ଆକ୍ଚୁଆଲି ଭାଲୁ ବାହିନୀପତି ଆପଣଙ୍କୁ ବେଶୀ ଭଲ ପାଆନ୍ତି ନା ଆପଣ ଭାଲୁ ବାହିନୀପତିକୁ ବେଶୀ?
ଦୁଇ ଜଣ ଦୁଇ ଜଣଙ୍କୁ।
Reciprocal.
ଆଜି ବୋଲି ନୁହେଁ, ଏଇଟା ବହୁତ ଦିନରୁ ରହିଛି ସବୁ। ମୁଁ ଯୁବ କଂଗ୍ରେସ ମୁଁ ଥିଲା ସମୟରୁ, ଏମପି ଥିଲା ସମୟରୁ, ସେତେବେଳଠୁ ଆମର ମାନେ ଟଚ୍, ଆଜି ବୋଲି ନୁହେଁ।
ତାହେଲେ ମଝିରେ ମଝିରେ ଇଏ ଟିଜିଂ ଲାଇନ୍ କାହିଁକି କୁହନ୍ତି?
ଆଉ ଯେତେବେଳେ ଭାଇ ଭାଇ ଭିତରେ ଟିକେ ଟିକେ ହୁଏ, ସେଟା କ'ଣ ପୁଣି କେଉଁ ପରିବାର ନାହିଁ କି କିଛି?
କିନ୍ତୁ ଭାଇ ଥାଇକି ଯଦି ଝାରସୁଗୁଡ଼ା ନିର୍ବାଚନ ପୂର୍ବରୁ ଭଗାରୀ ଭଳିଆ କଥା କହିଲେ, ଯୋଉଟା ଦଳକୁ କ୍ଷତି ପହଞ୍ଚେଇବ?
ନାଇଁ, ସେମିତି ନା, ସେମିତି କ୍ଷତି ପହଞ୍ଚିବା ପରେ ଏମିତି କରିବାଟା ଉଚିତ ନୁହଁ, କିନ୍ତୁ ସେମିତି କରିବେ ବି ନାହିଁ ସେମାନେ।
ଯେ ଝାରସୁଗୁଡ଼ାର ଇଏ ଫଳାଫଳ 2024 ପାଇଁ ଓଡ଼ିଶାରେ ଟ୍ରେଣ୍ଡ ସେଟର ହେବ କି?
କିଛି କିଛି ହେବନି, ଏଟାର ପ୍ରଭାବ କିଛି ପଡ଼ିବନି।
ଇଏ ଆକଳନ କ'ଣ ପାଇଁ?
ମୁଁ 100% କନଫିଡେଣ୍ଟ। ଏମାନେ ସବୁ ଯେତେ ବାଇ ଇଲେକ୍ସନରେ ହାରିଗଲେ କ'ଣ କଂଗ୍ରେସଟା ଆଉ ଆସିବନି ନା? ଆମର ଯେଉଁ କର୍ମକର୍ତ୍ତା ଅଛନ୍ତି, ଆମର ଯେଉଁ ବୁଥ ସ୍ତରରୁ ଆମେ ଯେଉଁ ଏବେ ବର୍ତ୍ତମାନ ଯେଉଁ ନ୍ୟୁ ବ୍ଲଡ଼ ଯାକ ଆସୁଛନ୍ତି, ଯେଉଁ କାମ ମାନେ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି ସମସ୍ତେ, ଆମେ କନଫିଡେଣ୍ଟ ଯେ ସେମାନେ ପୁଣି ଥରେ ଉଠିକରି ଯିବେ। ଏଇ ଛୋଟ ମୋଟ ଛୋଟ ଘଟଣାରେ ଆମର କଂଗ୍ରେସ କର୍ମୀ ଘବରାଇ କରି ଚୁପ୍ ହେଇକରି ଦବିଯିବେ, ଏଇଟା ପ୍ରଶ୍ନ ଉଠୁ।
ଇଏ କନଫିଡେନ୍ସ କୋଉଠୁ ଗେନ୍ କରନ୍ତି?
ମୁଁ ସାରା ଓଡ଼ିଶା ବୁଲିଛି, ଦୀର୍ଘ 30-35 ବର୍ଷର ମୋର ଏକ୍ସପିରିଏନ୍ସ, ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ। ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ରହିଛି ଏବଂ ଲୋକମାନଙ୍କ ଉପରେ ଯେଉଁ ଆଶୀର୍ବାଦ ରହିଛି, ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୁଁ ଝାରସୁଗୁଡ଼ାରେ ଗୋଟେ ଲୋକ କହିଲେ, ସେ ବାବୁଟେ ଆସିକି, ଗୋଟେ ବୁଢ଼ା ବାବା ମୋତେ କହିଲେ, ବାବା, ଏଇଥର ତ ତାକୁ ଦେଇଦେବେ, ତାର ବାପା ମରିଯାଇଛି, ଆରଥରକୁ ଆମେ ସବୁ କଂଗ୍ରେସକୁ ଦେବୁ। ତ କାହା କଥା କାହାକୁ ଗୋଟେ ଏକ୍ଜାମ୍ପଲ୍
ଲୋକେ ପ୍ରତିଶ୍ରୁତି ଦେଇଛନ୍ତି ଆପଣଙ୍କୁ?
ନା, ହଁ, ଲୋକେ ପ୍ରତିଶ୍ରୁତି ଗୋଟେ ଗୋଟେ ଜାଗାରେ ଇମୋସନାଲି ଯେଉଁ ଲୋକମାନେ କହୁଥିଲେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଖାଲି ଦେଲି। ଗୋଟେ ଜାଗାରେ ବାପା ମରିଯାଇଛି।
ଏମିତି କିଛି ଉଦାହରଣକୁ ନେଇକି ଆପଣଙ୍କର କନଫିଡେନ୍ସ ହୁଏ?
ନାଇଁ, ଏଇ ପାଇଁ ନାଇଁ। ମୁଁ ଯେଉଁ ପରିଶ୍ରମ କରିଛୁ, ଆମର ଯେଉଁ କଂଗ୍ରେସ କର୍ମୀମାନେ, କଂଗ୍ରେସ ନେତୃବୃନ୍ଦମାନେ, ଆଉ ଯେଉଁ ଆମେ ସବୁଆଡ଼େ ମୁଁ ଯେଉଁ ବୁଲିକରି ଆସିଲି, ସାରା ଓଡ଼ିଶା ଚାଲିକରି ଦେଖିକରି ଆସିଲି, ସେଇ ଲୋକମାନଙ୍କ ପାଖରେ ଯେଉଁ ମିଶିକରି ମୁଁ ଆସିଛି, ସେଥିରୁ ମୁଁ I am confident ଯେ ଲୋକମାନେ ନିଶ୍ଚିତ ଭାବରେ ଓଡ଼ିଶାର କଂଗ୍ରେସ ଦଳକୁ ଆଶୀର୍ବାଦ କରିବେ ଏବଂ 2024ରେ ଆମେ ସକ୍ସେସଫୁଲ୍ ହେବୁ।
ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ଆପଣଙ୍କର ସଭାପତି ହେବାର ଗୋଟିଏ ବର୍ଷ ପୁରିଯିବ, ଅନେକ ଅନେକ ଅଭିନନ୍ଦନ।
Thank you.
କିନ୍ତୁ ଆଗକୁ ପଥ କଣ୍ଟକିତ ରହିବେ ତ?
ମୋ ପାଇଁ କେବଳ ନୁହଁ, ଓପିସିସି ପ୍ରେସିଡେଣ୍ଟର ପୋଷ୍ଟ କିମ୍ବା କୌଣସି ପୋଷ୍ଟ କାହାର ପାଇଁ ପରମାନେଣ୍ଟ ନୁହଁ। Till today I am confident, 2024 ଇଲେକ୍ସନରେ ନିଶ୍ଚିତ ଭାବରେ କଂଗ୍ରେସ ଓଡ଼ିଶାରେ ସରକାର ଗଠନ କରିବ। ଏଇଟା ଯଦି ଲୋକମାନଙ୍କର ସହିତ ମୁଁ ବୁଲିକରି ସମସ୍ତଙ୍କ ସହିତ ଆଲୋଚନା କରିନଥାନ୍ତି, ମୁଁ ଯଦି ବାହାରିକରି ଏଠୁ ନର୍ଥ ଓଡ଼ିଶା ବାଲେଶ୍ୱର ହେଇକରି, ରାଉରକେଲା ହେଇକରି, ପଶ୍ଚିମ ଓଡ଼ିଶା ହେଇକରି, କୋରାପୁଟ ହେଇକରି, ମୁଁ ବ୍ରହ୍ମପୁର ହେଇକରି ଏଠିକି ଆସି ପହଞ୍ଚିଛି।
ଯଦି ରାତି ପାହିଲେ ନିର୍ବାଚନ, ଆପଣ ଡେରା ପକାଇଛନ୍ତି, ଖରାରେ ବୁଲି ବୁଲିକି ପ୍ରଚାର କରୁଛନ୍ତି, ସେମାନେ ତ ପ୍ରଚାରରେ ସାମିଲ ହେବା କଥା। ଯଦି ସାମିଲ ହେବା ପରିବର୍ତ୍ତେ ରାଜଧାନୀରେ ସଭା ସମିତି କରିକି ଦଳକୁ କ୍ଷତି ପହଞ୍ଚାଇଲା ଭଳିଆ ଷ୍ଟେଟମେଣ୍ଟ ଦିଅନ୍ତି, ଆଉ ଆପଣଙ୍କର ଲଗାମ ନାହିଁ, ସେଇଥିପାଇଁ ତ ପଚାରୁଛି, ଲଗାମ ନାହିଁ ନା କ୍ଷମତା ନାହିଁ?
ନାଇଁ, ଲଗାମ ବି ଅଛି, କ୍ଷମତା ବି ଅଛି। କିନ୍ତୁ ମୁଁ ଚାହୁଁଛି ମାନେ ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଆମର ଯେତେ କଂଗ୍ରେସ କର୍ମୀ, କଂଗ୍ରେସ ନେତୃବୃନ୍ଦ, କଂଗ୍ରେସର କର୍ମକର୍ତ୍ତା, ସମସ୍ତଙ୍କୁ, କଂଗ୍ରେସ ଶୁଭେଚ୍ଛୁ ସମସ୍ତଙ୍କୁ ନେଇକି 2024 ନିର୍ବାଚନରେ ଲଢ଼ିବା ପାଇଁ। ଯଦି ଆମର ପରିବାର, କଂଗ୍ରେସ ପରିବାର ଭିତରେ କିଛି ଥାଏ ତ୍ରୁଟି, ସେଟା ଆମେ ବସିକରି ଆପୋଷ ଆଲୋଚନା ମାଧ୍ୟମରେ ଆମେ ସମାଧାନ।
ଆପଣ ବିଲକୁଲ ବ୍ୟକ୍ତିଗତ ଭାବରେ ନେବେ ନାହିଁ, ଇଏ ତୁନି ପଡ଼ିବା, ମଜବୁରି କା ନାମ ମହାତ୍ମା ଗାନ୍ଧୀ।
ନାଇଁ, ସେମିତି କିଛି ନାହିଁ। ମୋତେ ଲଢ଼େଇ କରିବାର ଅଛି 2024। ଏଇ ଛୋଟ ଛୋଟ ଘଟଣାରେ ମୁଁ ଯଦି ସେଥିରେ ଟାଇମ୍ ଦେବି, ତାହେଲେ ଲଢ଼େଇ କେମିତି କରିବି ପୁଣି ବିଜେଡ଼ି ବିରୁଦ୍ଧରେ, ବିଜେପି ବିରୁଦ୍ଧରେ?
ଦଳକୁ ଶୃଙ୍ଖଳିତ କରିବା ପାଇଁ ଏବଂ ସବୁବେଳେ ଶୃଙ୍ଖଳିତ ଦଳ ହିଁ ଲଢ଼େଇ କରିପାରେ, ଇଏ ତ
ରାଇଟ୍, ଏକଦମ ରାଇଟ୍। I do admit, ଶୃଙ୍ଖଳିତ ଦଳ ହିଁ ଲଢ଼େଇ କରିପାରେ, ଏକତା ହିଁ ଲଢ଼େଇ କରିପାରେ।
ତାପରେ ବିଜେଡ଼ି ଭଳିଆ ଗୋଟେ ହାଇକମାଣ୍ଡ ବେସ୍ ଦଳ, 25 ବର୍ଷର ଶାସନ, ଇନଭିନ୍ସିବୁଲ, ଅପରାଜୟ ଦଳ ବିରୋଧରେ ଆପଣ କ'ଣ ବିଶୃଙ୍ଖଳିତ ହେଇକି ଲଢ଼େଇ କରିପାରିବେ?
ନାଇଁ, ବିଶୃଙ୍ଖଳତା ହେଲେ ହେଇପାରିବ ନାହିଁ, ମୁଁ ସ୍ୱୀକାର କରୁଛି। କିନ୍ତୁ ସବୁ ଶୃଙ୍ଖଳିତ ଭାବରେ ଆମେ 2024ରେ ଲଢ଼ିବୁ।
ତ ଗୋଟେ ଜିନିଷ ମାନିବେ ନା, ନେତାଙ୍କୁ ଟିକେ ଶୃଙ୍ଖଳା ଜ୍ଞାନ ଦରକାର।
2024ରେ ସମସ୍ତଙ୍କୁ ନେଇକରି ଯେଉଁ ମୁଁ ଲଢ଼ିବି କହୁଛି, ନିଶ୍ଚିତ ଭାବରେ ଆମେ ସମସ୍ତେ ଏକ ହେଇକରି ଲଢ଼ିବୁ।
କିନ୍ତୁ ଦେଖନ୍ତୁ, କଂଗ୍ରେସ ସବୁବେଳେ ଅଭିଯୋଗ କରେ ନା ଯେ ବିଜେଡ଼ି ବିଜେପି ଭିତରେ ଗୋଟେ ଫ୍ରେଣ୍ଡଲିୟର ମ୍ୟାଚ୍ ହୁଏ, ଇଏ ଅଭିଯୋଗ ହୁଏ ନା?
ଅଛନ୍ତି ତ ମିଶିକି ଦୁଇ ଜଣ।
ଆଧାର ଆଧାର କ'ଣ?
ଆଉ ବଗଡ଼। ଯେତେବେଳେ 2000 ନଥିଲେ, ଦୁଇ ଜଣ ମିଶିକି ସରକାର ଗଠନ କରିଥିଲେ ଏଠି। ବର୍ତ୍ତମାନ ଯେତେବେଳେ ତାଙ୍କ ରେଲୱେ ମିନିଷ୍ଟର ବିଜେପି ପ୍ରାର୍ଥୀ ଦେଲେ ରାଜ୍ୟସଭା ପାଇଁ, ଏଠି ବିଧାୟକମାନେ ଯେଉଁ ବିଜେଡ଼ି ଦେଲେ ତ ଭୋଟ।
ଇଏ ତ ବିରଳ। ଇଏ ତ ଭାରତବର୍ଷରେ ବିରଳ।
ହଁ।
ଏ ଆପଣ କହୁଛନ୍ତି ବିଜେଡ଼ି ବିଜେପି ଭିତରେ ଫ୍ରେଣ୍ଡଲି ମ୍ୟାଚ୍ ହେଉଛି, କିନ୍ତୁ ଧୀରେ ଧୀରେ ବିଜେଡ଼ି ଆଉ ବିଜେପି ଆପଣଙ୍କ ଭୋଟକୁ ସେୟାର କରି ନେଇଯାଉଛନ୍ତି। ତ ଏଇଠି କଂଗ୍ରେସ କ'ଣ ହିଟ୍ ୱିକେଟ୍?
କେତେ ଜାଗାରେ ନେଇଯାଉଥିଲେ ଆଗରେ, କେତେ ଜାଗାରେ ନେଇଯାଇଛନ୍ତି, କେତେ ନେଉଥିଲେ। ବର୍ତ୍ତମାନ ନେବାର ପ୍ରଶ୍ନ ଉଠୁନାହିଁ। ଆମେ ସଂଗଠନକୁ ସେଇ ଭାବରେ ମଜବୁତ କରୁଛୁ, ଯେଉଁଠିକି ସେମାନେ ଯେଉଁ ଚେଷ୍ଟା କରୁଛନ୍ତି ଆମ ଭୋଟ ନେଇଯିବେ ବୋଲିକି କି ଆମର କର୍ମୀକୁ ନେଇଯିବେ ବୋଲିକି, ସେସବୁ ହେବାର ପ୍ରଶ୍ନ ଉଠୁନାହିଁ।
ହୁଏତ ଖୁବ୍ କମ୍ ଦିନ ଭିତରେ ରାହୁଲ ଗାନ୍ଧୀଙ୍କ ଦ୍ୱିତୀୟ ପର୍ଯ୍ୟାୟ ଭାରତ ଯୋଡ଼ ଯାତ୍ରା ଆରମ୍ଭ ହୋଇପାରେ।
ଆରମ୍ଭ ହେବାର।
ଓଡ଼ିଶା ରହିବ?
ରହିପାରେ। ଆମେ ରିକ୍ୱେଷ୍ଟ କରିଛୁ, ସଜେସନ୍ ଦେଇଛୁ। ନେକ୍ସଟ ଭାରତ ଯୋଡ଼ କାର୍ଯ୍ୟକ୍ରମ ଯେତେବେଳେ ହେବ, ଆମ ଓଡ଼ିଶା ଦେଇକି ଯିବାଟାକୁ ପାଇଁ ମୁଁ ଅନୁରୋଧ କରିଛି ତାଙ୍କୁ। କିନ୍ତୁ ଜୋଗ୍ରାଫିକାଲି ଏବଂ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ସେମାନେ
ଭୌଗୋଳିକ ଦୃଷ୍ଟିରୁ ଏବଂ ସୁରକ୍ଷା ଦୃଷ୍ଟିରୁ।
ସୁରକ୍ଷା ଦୃଷ୍ଟିରୁ ସେମାନେ କେଉଁ ଷ୍ଟେଟ୍ ଦେଇକି ଯିବେ, କ'ଣ ଯିବେ, ସେମାନେ ସେଟା ଚିନ୍ତା କରିବେ।
ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ କଂଗ୍ରେସରେ କେତେ ଲାଭ?
କଂଗ୍ରେସକୁ ଆସିବା ପରେ ଲାଭ ହେଇଛି।
କ'ଣ ଲାଭ ହେଇଛି?
ବ୍ୟୁରୋକ୍ରାଟ୍ସ ମହଲରେ ତାଙ୍କର ଯେଉଁ ଏକ୍ସପିରିଏନ୍ସ, ଜଣେ ସଚୋଟ ଲୋକ ଭାବରେ ଯେଉଁ କାମ କରିଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ଯେଉଁ କାମ କରିଥିଲେ, ତାଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି, ସେ ଏକ୍ସପିରିଏନ୍ସ ଆମ ପାଖରେ ଯେତେବେଳେ ସେ ଆସି ଜଏନ୍ କରିଛନ୍ତି, ନିଶ୍ଚିତ ଭାବରେ ତାର ଆମେ ସୁଯୋଗ ନେବୁ।
ଅମଲାତନ୍ତ୍ରର ଅଭିଜ୍ଞତା ରାଜନୀତିରେ କାମ ଦେଉଛି?
କିଛି ଜାଗାରେ କାମ ଦିଏ, ଡେଭଲପମେଣ୍ଟ ୱେରେ କାମ ଦିଏ ଏବଂ ଆପଣ ଆକ୍ସନ୍ ପ୍ଲାନ୍ରେ କାମ ଦିଏ, ଏସବୁ କିଛି ଜାଗାରେ।
କାରଣ କଂଗ୍ରେସ ବାର ବାର ଅଭିଯୋଗ କରୁଛି ନା, ଏବେ ସରକାରକୁ ଅମଲା ଚଲାଉଛନ୍ତି।
ନା, କିଛି ଜାଗାରେ କାମ ଦିଏ ମୁଁ କହୁଛି। ପଲିଟିକାଲ କଥା ଅଲଗା କଥା। ଏବଂ ମୁଁ କହିଲି ସେଥିପାଇଁ ପାର୍ଟିକୁଲାରଲି ଯେବେ ଯେମିତି ସୁପ୍ରିମକୋର୍ଟ ଗୋଟେ ଷ୍ଟ୍ରିକ୍ଚର ଦେଲେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟକୁ ନେଇକରି ଯେ
ଯେ କେବଳ ପୋଲିସ ଏବଂ ଆଉ ଗୋଟେ ଦୁଇଟା ଜିନିଷକୁ ନେଇକି ବାକି କ୍ଷମତା ଦିଲ୍ଲୀ ସରକାର ପାଖରେ ରହିବ।
ହଁ, ରହିବ। ତ ସେଥିପାଇଁ ସେମିତି ସବୁ କ୍ଷେତ୍ରରେ ସବୁ ରାଜ୍ୟରେ ହେବା ଉଚିତ। ଏକ୍ଜିକ୍ୟୁଟିଭ ଏକ୍ଜିକ୍ୟୁଟିଭ କାମ କରିବା କଥା, ଲେଜିସ୍ଲେଟିଭ ଲେଜିସ୍ଲେଟିଭ କାମ କରିବା କଥା, ଜୁଡ଼ିସିଆରୀ ଜୁଡ଼ିସିଆରୀ କାମ କରିବା କଥା। ଯଦି ଅନ୍ୟଟା ମାନେ ଅନ୍ୟ ଜାଗାରେ ଦଖଲ ଦେବେ, ତାହେଲେ ଡେମୋକ୍ରେସି କେମିତି ହେବ?
ଆପଣ ଠିକ୍ ଅଛି।
ଆମେ politically ଆମେ କହି
ଗଣମାଧ୍ୟମରେ ଅଭିଯୋଗ ଆଣିପାରୁଛନ୍ତି, ଲୋକଙ୍କ ପାଖରେ କାହିଁ ପହଞ୍ଚେଇ ପାରୁନାହାନ୍ତି ଏସବୁ?
ସେ ପହଞ୍ଚଉଛୁ ନା। ଲୋକଙ୍କ ପାଖରେ ବର୍ତ୍ତମାନ ପହଞ୍ଚା ଯାଉଛି, ପହଞ୍ଚଉଥିଲୁ। ଆମେ ଯେଉଁ ଗଲୁ ବି ସବୁଆଡ଼େ କହି କହି କରି ଆମେ ଯାଇଛୁ ସବୁପଟେ ଯେ ବର୍ତ୍ତମାନ ସରକାର।
2024 ପାଇଁ ରୋଡ ମ୍ୟାପ୍ କ'ଣ କଂଗ୍ରେସର?
ଆମର ଭିଜନ ପେପର ଆମର ତିଆରି କରିଛୁ। ବୁଥ ସ୍ତରରୁ ଆରମ୍ଭ କରି, ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ, ୱାର୍ଡ଼ ସମାଜ ସମେତ ସବୁ ପଟରେ ଆମର କାର୍ଯ୍ୟକ୍ରମ ଯାକ ବର୍ତ୍ତମାନ ଚାଲିଛି। ସବୁ ସେଟରାଇଟ୍ କରାଯାଉଛି। ୱିଦିନ୍ ଭେରି ଫ୍ୟୁ ଡେଜ୍ ଏସବୁ କାର୍ଯ୍ୟକ୍ରମ ଆମର ସରିଯିବ ଏବଂ ଆଗାମୀ ଦିନରେ ଆମର କେମିତି କ'ଣ କରିବୁ, ଆମର ଭିଜନ କ'ଣ ହେବ, ସେଟା ବି ତିଆରି ଚାଲିଛି। ଆଉ ଆକ୍ସନ୍ ପ୍ଲାନ୍ ଆମର କେଉଁ କେଉଁ ସ୍ପଟ୍କୁ ଆଉ କେଉଁ କେଉଁ ଜାଗାକୁ ଆମେ ନେଇକରି ଆମର ସଂଗଠନଟା ମଜବୁତ କରିବୁ, ଆମର ଟ୍ରେନିଂ କ୍ୟାମ୍ପ କେଉଁ କେଉଁ ଜାଗାରେ ହେବ, ଏସବୁ ଜିନିଷ ରହିଛି। I don't want to
କିନ୍ତୁ ଗୋଟେ ଜିନିଷ ଚର୍ଚ୍ଚା ହେଉଛି, ଆପଣ ଯେଉଁଦିନ ସଭାପତି ହେଲେ ଆପଣଙ୍କ ପ୍ରଥମ ନାରା ଥିଲା 9ରୁ 90। ଏବେ ସେଥିରେ ଏଡ଼୍ କରିଛନ୍ତି ଆପଣଙ୍କ ବନ୍ଧୁ ତାରାପ୍ରସାଦ ବାହିନୀ।
99 ହେଇପାରେ।
9ରୁ 99।
ହେଇପାରେ, କିଛି ବଡ଼ କହୁଛି।
ଠିକ୍। କିନ୍ତୁ ଶରତ ଆଉ ତାରା ଉତ୍ତର ଆଉ ଦକ୍ଷିଣ ଯେ?
ନାଇଁ, ଏଇଟା ଭୁଲ ଧାରଣା। ଆମେ ମୋର କଂଗ୍ରେସ ପରିବାର, ଆମେ ସମସ୍ତେ ଏକ ହେଇକିରି ଅଛୁ ଆଉ ସମସ୍ତେ ଏକ ହେଇକି ରହିବୁ। ସେ ଭାଲୁ କାଲି ବି ଯେମିତି ଥିଲା, ଆଜି ବି ସେମିତି ଅଛନ୍ତି ମୋର ପାଇଁ।
କମ୍ ସମ୍ବଳକୁ ନେଇକି 9ରୁ 90 ଟିକେ ସପନ ବଡ଼ ହେଇଯାଉନି?
କିଛି ନାହିଁ। ଆମର ଯେତେବେଳେ କହିଲି ପୁରା ଉଦାହରଣ, 1990 ମସିହାରେ 10 ଜଣ ବିଧାୟକ ଥିଲେ। ମୁଁ ଯୁବ କଂଗ୍ରେସ ସଭାପତି ଥିଲି ସେ ସମୟରେ, ଜାନକୀ ବାବୁ ପିସିସି ପ୍ରେସିଡେଣ୍ଟ ଥିଲେ। ସେ ସମୟରେ ପୁରା କଠିନ ପରିଶ୍ରମ କରି ସାରା ଓଡ଼ିଶା ବୁଲିକରି ଆସିଲା ପରେ ଜାନକୀ ବାବୁ, ପୁଣି ତ ଆମେ 95ରେ ସରକାର ଗଠନ କରିଥିଲୁ।
ସେତେବେଳେ ନବୀନ ପଟ୍ଟନାୟକ ନଥିଲେ?
ବିଜୁ ବାବୁ ଥିଲେ।
ନବୀନ ପଟ୍ଟନାୟକ ନଥିଲେ?
ମୋର ଷ୍ଟାଲୱାର୍ଡ, ତାଙ୍କଠୁ ବି ବେଶୀ ପାୱାରଫୁଲ୍ ଲୋକ ଥିଲେ।
କିନ୍ତୁ କ୍ଷମତା କରିଡରରେ, ପାୱାର କରିଡରରେ ନବୀନ ତ ରେକର୍ଡ ହୋଲ୍ଡର।
ହଁ, ଏବେ ରେକର୍ଡ କରିଛନ୍ତି, କିନ୍ତୁ ପରମାନେଣ୍ଟ ରେକର୍ଡ ହେଇପାରେନି। ଲୋକେ କ'ଣ ଦେଖନ୍ତି ସବୁବେଳେ? କିଏ ଭଲ କାମ କରୁଛି ଇତିହାସରେ, ସେଟାକୁ ଦେଖାଯାଏ ଇତିହାସରେ।
କିନ୍ତୁ ସରକାରଙ୍କୁ ରିପିଟ୍ କରିବା, ସରକାରଙ୍କ ସପକ୍ଷରେ ପ୍ରୋ ଇନକମ୍ବେନ୍ସି ଆସିବା, ଇଏ କ'ଣ ସରକାରଙ୍କ ସଫଳତା ନୁହେଁ?
ସେଟା ସଫଳତା ନୁହଁ। ଆପଣ ଯଦି ଲୋକଙ୍କ ମୁହଁରେ ଯଦି ହସ ଫିଟେଇ ପାରିବେନି, କି ସଫଳତା, କି ରାଜନୀତି?
ଆଜ୍ଞା, କ'ଣ ବିଜେଡ଼ିକୁ କାନ୍ଦିକି ଭୋଟ ଦେଉଛନ୍ତି ଲୋକ?
କାନ୍ଦିକି ଭୋଟ ଦେବା କଥା ମୁଁ କହୁନାହିଁ। ମୋର କହିବାର କଥା, ଯଦି ଲୋକଙ୍କର ହିତ, ମାନେ ହିତ ପାଇଁ ଆମେ ହେଇପାରିଲୁନୁ, ମୁଁ ଭୋଟ ନେଇଯାଇପାରେ, କିନ୍ତୁ ଲୋକଙ୍କର ମୁହଁରେ ଯଦି ହସ ଫିଟେଇ ପାରିବିନି, ଲୋକଙ୍କୁ ଦୁଇ ମୁଠା ଖାଇବାକୁ ଦେଇପାରିବିନି, ଲୋକଙ୍କ ପାଇଁ ଓଡ଼ିଶା ରାଜ୍ୟର ବିକାଶ ପାଇଁ ମୁଁ ଚେଷ୍ଟା କରିବିନି, କିନ୍ତୁ ନିର୍ବାଚନ ଆସିଗଲେ କେବଳ
ଓଡ଼ିଶା ପୁରା କ୍ଷୁଧାମୁକ୍ତ ସରକାର କହୁଛି।
କିଏ କହୁଛି କ୍ଷୁଧା?
ସରକାର ବିଭିନ୍ନ ଜାଗାରେ ଏ ନେଇକି ପୁରସ୍କୃତ ହେଉଛନ୍ତି।
16 ଲକ୍ଷ ଲୋକ ବର୍ତ୍ତମାନ ଗୋଟେ ଓଳି ଖାଇବାକୁ ପାଉନାହାନ୍ତି ଓଡ଼ିଶାରେ।
ତାପରେ ବି ବିଜେଡିକୁ ଭୋଟ ଦେଉଛନ୍ତି। କଂଗ୍ରେସକୁ ଦଉନାହାନ୍ତି।
ସେଟା ହେଉଛି ଏଇଟା ରେକର୍ଡ ହେଇପାରେ, ଭୋଟ ଅଲଗା କଥା। ମୁଁ କହୁଛି ଯେଉଁ କଥା ମୁଁ କହୁଛି, ଓଡ଼ିଶାରେ ଏଇଟା ହେଉଛି ରେକର୍ଡ।
କିନ୍ତୁ ରାଜନୀତିରେ ଆଉଟପୁଟଟା ଭୋଟ ନା?
ହଁ, ଆଉଟପୁଟ୍ ଭୋଟ ଠିକ୍ ଅଛି।
ଆପଣ ଯେତେ ସ୍ୱପ୍ନ ଦେଖିଲେ ବି ଆପଣ କ୍ଷମତାରେ ଆସିଲେ ତାକୁ ବାସ୍ତବ କରିବେ ନା?
ହଁ, କ୍ଷମତାକୁ ଆସିଲେ ସେଥିପାଇଁ ତ ଆମର ଚାଲିଛି।
କେବଳ ବିରୋଧୀରେ ଥାଇକି ଚିତ୍କାର କରିବେ?
ଚିତ୍କାର ପ୍ରଶ୍ନ ଉଠୁନାହିଁ। ବର୍ତ୍ତମାନ ଆମେ ଯେଉଁ ପ୍ରକାର ଭାବରେ ଆମର ସଂଗଠନକୁ ମଜବୁତ କରିବାକୁ ଯାଉଛୁ, 2024ରେ ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ଯେଉଁ ଆମେ ପ୍ରାଇଜ୍ କରିବାକୁ ଯାଉଛୁ, ଯେଉଁଟା କହିବାକୁ ଯାଉଛୁ, ସେ ନିଶ୍ଚିତ ଭାବରେ ଜନସାଧାରଣଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ।
ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ କଂଗ୍ରେସର କ'ଣ ତିନୋଟି ଦୁର୍ବଳତା ଆପଣ ଦେଖିଛନ୍ତି, ଯାହାକୁ ସଜାଡ଼ି ଦେଲେ କଂଗ୍ରେସ ମଜବୁତ ହେବ?
ସେଥିରେ ଆମେ ବସିକରି ଚର୍ଚ୍ଚା କରିବୁ how Congress will come back to power in 2024.
ମନ୍ଥନ ହେବ।
ମନ୍ଥନ ହେବ। It is not only my vision. ମୋର ଭିଜନ କେବଳ ମୁଁ ଠିକ୍ ଅଛି, ମୋର ଭିଜନ ମୁଁ ସେଠି ରଖିବି।
କଲେକ୍ଟିଭ ଭିଜନ।
କଲେକ୍ଟିଭ ଭିଜନ ଆମର ସମସ୍ତେ ଯେଉଁଟା ରହିଛନ୍ତି, ସମସ୍ତଙ୍କର ଭିଜନ ଅଛି, ସମସ୍ତଙ୍କର ଆଇଡ଼ିଆ ଅଛି, ସମସ୍ତଙ୍କର all brainy people are there. ତ ସମସ୍ତେ ବସିକରି ସେଟା ଆଲୋଚନା କରି କଲେ ସେଟା ବେଟର ହେବ। ମୁଁ ଇଣ୍ଡିଭିଜୁଆଲ ଗୋଟେ କଥା କହିଦେବି, ସେଟା ଠିକ୍ ହେବ।
ପରିଶେଷରେ ପୁଣି କହିବି, ବର୍ଷଟିଏ ପୁରିଲା ସଭାପତି ହେବାର, ଆଗକୁ ପଥ କଣ୍ଟକିତ। ଅଭିନନ୍ଦନ।
ବହୁତ ବହୁତ ଧନ୍ୟବାଦ, କିନ୍ତୁ ସେଥିପାଇଁ ମୁଁ ୱରିଡ୍ ନୁହଁ।
କିନ୍ତୁ all the best.
Thank you very much.
ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।